ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆ ପର୍ବ ଉତ୍କଳ ଦିବସ। ତ ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ଆଉ ଏମାନଙ୍କ ସମସ୍ତଙ୍କ ତରଫରୁ ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡ, ଆଜି ହେଉଛି ଏଠି ଆମର କ୍ୟାମ୍ପସ୍ ଭିତରେ ହେଉଛି ଉତ୍କଳ ଦିବସ ସେଲିବ୍ରେସନ୍ କରୁଛନ୍ତି। ତ ଆମେ ସବୁ ଆଗେ ସିଟ୍ ପାଇଁ ବୋଲି ରେଡ଼ି ହେଇକି ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ହେଇଛି ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖାଉଛି। ଆଉ ଛୁଆ ଗୁଡ଼ାଙ୍କୁ ଦେଖାଉଛି, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ସଜ ହେଇଛନ୍ତି। ତ ଏ କୁତ୍ତା ଆଜ୍ଞା ନା ହାଇ କର, ହାଇ ହାଇ କର, ୟାସି ହାଇ କରିଦେ ବେଟା। अभी हाय करो बेटा। ଓ ଦେଖ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଠି କେହି ଆସୁନାହାନ୍ତି ଏବେ। ଆଉ ଦୀପୁକୁ ଏବେ ହଉଛି ପର୍ଦା ଲଗେଇବା, ଏଇ ଦୁପଟା ଲଗେଇବାର ଅଛି। ହଁ, ଦେଖନ୍ତୁ, ଏଠି ପୁରା ସେଲ୍ଫି ଉପରେ ସେଲ୍ଫି ଚାଲିଛି। ଏଇଟା ମାନେ ସେଲ୍ଫି ପଏଣ୍ଟଟା, ପୁରା ସେଲ୍ଫି ଉପରେ ପୁରା ସେଲ୍ଫି, ଜବରଦସ୍ତ ପୁରା ସେଲ୍ଫି ନେଉଛନ୍ତି। ଲୋକ ଗୁଡ଼ାକ ବଢ଼ିଆ ମାନେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଚାଲନ୍ତୁ, ମୁଁ ଯିବା ମେକଅପ୍ ରୁମ୍। କ'ଣଟା ହବ? ମ୍ୟାଡ଼ାମ୍ ଆସିଲେ ହବ। ଏଠି ଦେଖନ୍ତୁ, ମେକଅପ୍ ହେଉଛି, ସମସ୍ତେ ମେକଅପ୍ ଚାଲିଛି। ମେକଅପ୍ ରୁମ୍ ଦେଖନ୍ତୁ ଆମର, ମାନେ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଦିବୁ पीछे ना पीछे, हाँ, पीछे थोड़ा खिंच गया। हाँ, मिलता तो है हर साल, हर साल मिलता है। सबसे ज्यादा लड़कियां लग रहे हैं ना, लड़कियां लग रहे हैं वो सबसे ज्यादा नजर ना लगे। ये वाला बहुत लंबा है। अभी चेयर लगाया ना, इसको बंद ए दीपू, प्रियांशु को थोड़ा बांध देते हैं, थोड़ा टाइट कर दो। ए थकी ଯିବୁ ଦିବୁ, ବସ ଆଗ।
ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇନଥିଲା, ତ ଟିକେ ମେକଅପ୍ କରିଦେଉଛି ଦିବୁର। ଆଉ ଦିବୁ ତାର ମନା କରିଥିଲା ଲିପଷ୍ଟିକ୍ ଲଗେଇବନି ଲଗେଇବନି, କିନ୍ତୁ ମ୍ୟାଡ଼ାମ୍ କହିଥିଲେ ଯେହେତୁ ଯେ ମାନେ ହାଲକା ଟିକେ ଟିକେ ଲିପଷ୍ଟିକ୍ ଲଗେଇଦେବ, ତ ସେଇଥିପାଇଁ ମାନେ ହାଲକା ଟିକେ ଟିକେ ଲଗେଇ ଦେଉଛି। ମୁହଁରେ ଟିକେ ମାନେ ମେକଅପ୍ ତ ନୁହଁ, ଖାଲି ମାନେ ଘରୁ ତ କ୍ରିମ୍, ଯେଉଁ ଜନସନ୍ ବେବିର କ୍ରିମ୍ ଲଗେଇ ଦେଇଥିଲି, ବାକି ହେଉଛି ପାଉଡ଼ରଟା ଧରା ହେଇଥିଲା, ତ ସେଇ ପାଉଡ଼ରଟା ଟିକେ ଲଗେଇ ଦେଇଥିଲି, ବାସ୍ ଲିପଷ୍ଟିକ୍ ସେତିକି। ତ ମାନେ ଷ୍ଟାର୍ଟିଂ କେହି ଆସିନାହାନ୍ତି, ଆମେ ଆଗରେ ପୁରା ବସି ବୋଲି ପଳେଇଥିଲୁ। ତ ସେଥିପାଇଁ ମାନଙ୍କୁ ଏବେ ଟିକେ ତିଆର କରିଦେଉଛି, ହାଲକା ଫୁଲକା ଲଗେଇ ଦେଉଛି। ଆଉ ଏମିତି ମାନେ ବହୁତ ଭଲ ଭଲ ଦିନରେ ମାନେ କପିରାଇଟ୍ ପଡ଼ିଯାଉଛି ବୋଲି ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି, ନହେଲେ ଏତେ ସୁନ୍ଦର ମ୍ୟୁଜିକ୍ ସବୁକିଛି ବାଜୁଥିଲା ବେଳକୁ ମାନେ ଭିଡ଼ିଓଟା ଭଲ ଲାଗେ, କିନ୍ତୁ କପିରାଇଟ୍ ହେଇଯାଉଛି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ତ ଏବେ କେହି ଆସିନାହାନ୍ତି, ସେଥିପାଇଁ ମୁଁ କରିଦେଉଛି। ଆଉ ପ୍ରିୟାଂଶୁ ବି ତା'ର ମାନେ ମୁହଁ କେମିତି ଫୁଲେଇଛି ଦେଖନ୍ତୁ, ଯେ ନା ମୋତେ ମାନେ କର ନାହିଁ, କର ନାହିଁ, ମେକଅପ୍ କର ନାହିଁ ବୋଲିକି। ତ ଆଉ ଗୋଟେ କଥା, ମୁଁ ରୁମ୍ରେ ଏଇଥିପାଇଁ ମାନେ ମେକଅପ୍ କଲିନି, ଏମିତି ବି ମୋତେ ମାନେ ଟାଇମ୍ ହେଇଯାଇଥିଲା, ହଜବେଣ୍ଡ ନଥିଲେ, ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ, ତ ସିଏ ଜଲ୍ଦି ଆସିଲେନି, ଲେଟ୍ ହେଲା ତାଙ୍କୁ ଆସିବାରେ। ତ ମୁଁ କହିଲି ଆଗେ ଯାଇକି କପଡ଼ା ପିନ୍ଧେଇ ଦେଇକି ମାନେ ପଳାଏ, ତ ବାକି ଯେତିକି ଥିବ ମାନେ ଟିକେ ଏସବୁ ମେକଅପ୍ ଫେକଅପ୍ ମୁଁ ସେଠି ବସିକି ବି, ଷ୍ଟାର୍ଟିଂ ତ ହେଇନଥିବ, ବସିକି ବି କରିହେବ କହିକି ଆମେ ପଳେଇ ଆସିଲୁ। ତ ପୁରା ଖାଲି ଖାଲି ଲାଗୁଛି ଦେଖନ୍ତୁ, ପୁରା ଚେୟାର ଗୁଡ଼ା ପୁରା ଖାଲି ଖାଲି ଲାଗୁଛି। ଏବେ ଧୀରେ ଧୀରେ ସବୁ ମାନେ ଭରିଯିବେ।
ଦେଖନ୍ତୁ, ଆମର ଦିବୁ ପୁରା ରେଡି ହେଇଗଲା। ଦିବୁର ଫାଇନାଲ ଖାଲି ମୁଣ୍ଡରେ ବାନ୍ଧି ନାହିଁ, ଆଉ ପ୍ରିୟାଂଶୁ ସେଠି ବାନ୍ଧି ଦେଇଛି, ଦିବୁ ବାନ୍ଧି ନାହିଁ। ଦିବୁ ବାନ୍ଧିଦେବ ନା ବାବା? ଧୁମ୍ ମଚେଇକି ଡ୍ୟାନ୍ସ କରିବୁ ନା?
बच्चे, आप लोग अपना अंदर चले जाइए।
यहाँ बैठो। ଆସିଲାଣି। पानी गिरा।
भाभी, किसी ने टिफिन लिया?
ହଁ।
ତମେ ଟିଫିନ ନେଲ?
ହଁ, ଛୁଆ ନେଲେ ବା।
ଛାଡ଼ିଗଲ କି ମାମା?
नहीं, छाड़ी नहीं दिबुआ।
क्या अभी से निकाल के फेंक दे रहा है और क्या?
ना ना, ये नहीं बांधे थे आप।
अच्छा। ମେକଅପ୍ ଚାଲିଛି। ଦେଖାଦେବୁ କ'ଣ କ'ଣ ମିଳିଛି ତ ରଖିଦେଇଥାଅ ବାବା ପରେ। अरे, इसका लिपस्टिक खराब हो रहा है।
बनाए रखें। छोटे छोटे बच्चों से आग्रह है कि आप लोग चुप रहिएगा, शांत रहिएगा प्रोग्राम के दौरान और जो लोग भी खड़े हैं, वो लोग स्थान ग्रहण करें। बस थोड़ी ही देर में।
ଓଡ଼ିଶା ପ୍ରଦେଶର ଗର୍ବ ଓ ଗୌରବର ବିଷୟ। ପ୍ରତ୍ୟେକଟି ଓଡ଼ିଆ ପାଇଁ ଓଡ଼ିଶା ସହିତ ଯେଉଁମାନେ ସଂଶ୍ଳିଷ୍ଟ, ଯେଉଁମାନେ ବସବାସ କରୁଛନ୍ତି, ବାହାର ରାଜ୍ୟର ଯେଉଁ ସମ୍ମାନୀୟ ବନ୍ଧୁମାନେ ଏଠି ବସବାସ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଗର୍ବର ବିଷୟ, କାରଣ ସେମାନେ ବି ଓଡ଼ିଶା ସହିତ ଜଡ଼ିତ। ଆମର ଖାଦ୍ୟପେୟ, ବେଶଭୂଷା, ସଂସ୍କୃତି, କଳା, ରୀତିନୀତି ସବୁଥିରେ ସେ ଆମ ସହିତ ଭାଗ ନେଇଛନ୍ତି। ଆମର ମୁଖ୍ୟ ଅତିଥି କିଛି କ୍ଷଣ ମଧ୍ୟରେ ଆମ ପାଖରେ ପହଞ୍ଚିଯିବେ।
ଏଇ ୟାଙ୍କର ଗ୍ରୁପର ସବୁ। ଗ୍ରୁପର।
ବନ୍ଦେ ଉତ୍କଳ ଜନନୀ। ଯେ ତାଙ୍କୁ ରାତିରେ ଶୋଇଲା ବେଳେ ଦେବଦାସୀ ନୃତ୍ୟ କରି ଦେଖାନ୍ତି। ତ ସେଇ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ। ଓଡ଼ିଶାରେ କେବଳ ଓଡ଼ିଶୀ ନୃତ୍ୟ ନୁହେଁ, ସାରା ଭାରତରେ, ଆଜି ପୃଥିବୀରେ ମଧ୍ୟ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ପାରଙ୍ଗମତା ଲାଭ କରିଛି। ଆସନ୍ତୁ, ଡେରି କରିବାନି, ଗୋଟିଏ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦେଖେଇବେ ମିସେସ୍ ସୁସ୍ମିତା। ଆପଣ ନୃତ୍ୟକୁ ଦେଖି ସାରିଲା ପରେ ତାଙ୍କର ଭାବ, ଜଗନ୍ନାଥ ପ୍ରତି ଯେଉଁ ସମର୍ପଣ ଭାବ, ତା ଦେଖିବେ। ପଛରେ ମୁଁ ତାଙ୍କ ବୟସ ବିଷୟରେ କହିବି। କି ସୁନ୍ଦର ସେ ପରିବେଷଣ କରିବେ। ଆସନ୍ତୁ ଦେଖିବା ଓଡ଼ିଶୀ ନୃତ୍ୟ, the dance of Odissi, the heart of Odisha. କରତାଳି ସହ ତାଙ୍କୁ ସ୍ୱାଗତ। ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସେଇକୁ ସେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି। He is dedicated to Sambalpuri dance. ଆଉ ସ୍ୱର୍ଣ୍ଣାଞ୍ଜଳି, ପ୍ରଣତି, ଲିପାଞ୍ଜଳି, ବାସନ୍ତୀ, ସୋନାଲି ଆଉ ଦୁଇ ଜଣ ପୁଅ ଅଛନ୍ତି, ସଚିଦାନନ୍ଦ ଏବଂ ମୃତ୍ୟୁଞ୍ଜୟ। ଇଏ ତ ଦ୍ୱିତୀୟ ଦଳ ହେଉଛନ୍ତି ନଟରାଜ ଡ୍ୟାନ୍ସ ଏକାଡେମୀ, କଟକ। ତାଙ୍କର ମଧ୍ୟ ତତ୍ତ୍ୱାବଧାରକ ଜଣେ ଅଛନ୍ତି ଶ୍ରୀ ଦୀପଙ୍କର ନାୟକ। ସେ ଗ୍ରୁପଟି ସ୍ପେଶାଲିଷ୍ଟ ହେଉଛନ୍ତି ସଙ୍ଗ ଏବଂ ଡ୍ରାମାର। ସେମାନେ ବି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ପରିବେଷଣ କରନ୍ତି। ସଂସ୍କୃତି ଏବଂ କଳା ବିଭାଗ, Department of Culture and Art, ସେମାନେ ବି ଆପଣଙ୍କ ପାଇଁ ICCR। ଆଉ ସେମାନେ ପାଖାପାଖି 18ଟି ଦେଶକୁ ବୁଲି ଯାଇଛନ୍ତି, ବିଦେଶକୁ। They have traveled 18 countries. ଯାହା ମଧ୍ୟରୁ 2009ରେ ମାଲେସିଆ ଯାଇଥିଲେ, 2020ରେ ୱେଷ୍ଟଇଣ୍ଡିଜ୍ ଏବଂ ନର୍ଥ ଆମେରିକା ଯାଇଥିଲେ। ଆଉ ସେମାନେ ଆର୍ଟିଷ୍ଟମାନଙ୍କ ନାଁ ହେଲା ଶୁଭଶ୍ରୀ, ଦୀପଶିଖା, ସୁମନ, ଇତିଶ୍ରୀ, ଟିକି ଏବଂ ଅନୁପମା। ହଁ, ବର୍ତ୍ତମାନ ଯେଉଁ ଓଡ଼ିଶୀ ନୃତ୍ୟ ଦେଖିଲେ, ଗୋଟେ ଯାନ୍ତ୍ରିକ ତ୍ରୁଟିରୁ ପୁରା ନୃତ୍ୟ ଆମେ ଦେଖିବାକୁ ସମ୍ଭବପର ହେଲା ନାହିଁ। ସେଥିପାଇଁ ଆମେ
लोग पूरा मंगवाए हैं, पैसा लिया, पैसा लेंगे।
ଦେଖନ୍ତୁ, ଷ୍ଟାର୍ଟିଂରେ ପୁରା ଓଡ଼ିଶୀ ନୃତ୍ୟ ପୁରା ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ମାନେ ଦେଖିଲେ ନା ଆଉ ସଙ୍ଗଟା ଶୁଣିଲେ ଲାଗିବ ମାନେ ପୁରା ମୁଁ ଦେଖୁଥିବି, କିନ୍ତୁ ମୋର ମଜବୁରି, କପିରାଇଟ୍ ଆସିଯିବ ବୋଲି ମାନେ ମୁଁ କିଛି ଦେଇପାରୁନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇଗୁଡ଼ା ସବୁ ଯେତିକି ବି ଡ୍ୟାନ୍ସ ଗୁଡ଼ା ସବୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋର ଇନଷ୍ଟା ଆଇଡ଼ି ଫଲୋ କରନ୍ତୁ। ମୋର ଇନଷ୍ଟା ଆଇଡ଼ି ହେଉଛି ଇଣ୍ଡିଆନ୍ ବ୍ଲଗର ରେବତୀ ଗିରି। ମାନେ ୟୁଟ୍ୟୁବ୍ ଆଇଡ଼ି ଯେଉଁଟା, ସେଇଟା ଇନଷ୍ଟା ଆଇଡ଼ି ବି, ସେଇଠିକି ଯାଇକି ଫଲୋ କରନ୍ତୁ। ଆଉ ଏଗୁଡ଼ା ସବୁ ଭିଡ଼ିଓ ଗୁଡ଼ା, ମାନେ ସବୁ ତ ନୁହଁ, ଚାରି ପାଞ୍ଚଟା ଭିଡ଼ିଓ ମୁଁ ସବୁ ସେଇଠି ଦେଇଦେଇଛି। ଆଉ ସେଇଠି ପୁରା ସଙ୍ଗ ସହିତ ଡ୍ୟାନ୍ସ ଗୁଡ଼ା ଆପଣମାନେ ଦେଖିପାରିବେ।
ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। କୁନି କୁନି ପିଲାମାନେ, the little kids will perform the dance Odisha ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା।
मेरा तो नहीं होगा। कपड़ा भी इतना जल्दी चेंज करो। ପ୍ରୋଗ୍ରାମ ସରିଲା ପରେ ସବୁ ମାନେ ଖାଉଛୁ। ଦେଖନ୍ତୁ, ସିରିଏଲ ଖାଇବା ଷ୍ଟାର୍ଟ ହେଇଗଲାଣି, ଖାଉଛନ୍ତି। ଏ ଲୋକ ବୁଲା ହାଡ଼ା ଖାଇବା ନେଇ ଆସିଲି, ପାଏସ ଆଉ ଡାଲମା, ପାମ୍ପଡ଼ ସମସ୍ତେ ପଛପଟେ ଖାଉଛନ୍ତି। ତ ଫ୍ରେଣ୍ଡ, ଖିଆପିଆ କରିକି ପଳେଇ ଆସିଲୁ। ମୋ ଆଖି ବି ପୁରା ଲାଲ ଲାଲ ହେଇଗଲା। ଦିବୁ ଆମର ବଢ଼ିଆ ଡ୍ୟାନ୍ସ କରିଛି ନା ବାବା? କେତେ ଥର ହାଇ କରିବୁ? ଦିବୁ ଆମର ପୁରା ଧମାକାଦାର ଡ୍ୟାନ୍ସ କଲା। ଡ୍ୟାନ୍ସ କଲା ଯେ ମୁଁ ଟିକେ ଯାଇକି ପାଖରୁ ସାଇଡ଼ରେ ଭିଡ଼ିଓଟା କଲି। ତ ଭିଡ଼ିଓ କଲା ବେଳକୁ ମୋତେ ହିଁ ଦେଖୁଛି। ଆଉ ତାର ଯଦି ଏଇଠି ମାନେ ବନ୍ଧା ହେଇଥିଲା ଯେଉଁ ଦୁପଟାଟା, ସେଇଟା ପୁରା ଆଖିରେ ତାର ପଶି ଯାଉଥାଏ। ତ ଟେକୁଥାଏ, ଡ୍ୟାନ୍ସ କରୁଥାଏ, ସେଇଟା ଡିଷ୍ଟର୍ବ ହେଇଗଲା ଟିକେ। ଆଉ ଇଏ ବି ଆମର ବାବା ବି ବଢ଼ିଆ ଡ୍ୟାନ୍ସ କଲେ। ସୁନା ଟିକେ ଖେଳନା ନେଇ ପାରିଲାନି ବୋଲି ତାର ମନ ଦୁଃଖ ନି କି ବାବା? ଆଉ ମୁଁ ବେଶୀ ବ୍ଲଗ୍ ବି କରିନାହିଁ, କାହିଁକି ନା କପିରାଇଟ୍ ତ ଆସିଯାଉଛି ସଙ୍ଗ ଗୁଡ଼ାରେ, ସେଥିପାଇଁ ବେଶୀ ବ୍ଲଗ୍ କରିନାହିଁ। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଗୁଡ୍ ନାଇଟ୍।